ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି, ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏ କାମ କରିଛି। ଆମର ଗଲା 15 ତାରିଖ ଦିନ ଜନୈକ ଯୁବତୀ, ତାଙ୍କ ଘର ହେଉଛି ରାଧାକୃଷ୍ଣ ନଗରରେ, ସିଏ ଅଟୋରେ ଗଲାବେଳେ ତାଙ୍କ କୋ ପାସେଞ୍ଜର ଯିଏ ବସିଥିଲେ, ସିଏ ତାଙ୍କୁ ମିସବିହେଭ୍ କଲେ ଏକୁଟିଆର ସୁଯୋଗ ନେଇକରି। ଆଉ ଯେତେବେଳେ ମିସବିହେଭ୍ କରିଛନ୍ତି, ତାପରେ ଇଏ ଯେତେବେଳେ ତାଙ୍କୁ ଅପୋଜ କରିଛନ୍ତି, ସେଠୁ ସେ ତାଙ୍କୁ ପେଲିକିରି ତଳେ ପକାଇ ଦେଇଛନ୍ତି। ତାପରେ ସେଇ ସଂକ୍ରାନ୍ତରେ ସେ ଅଭିଯୋଗ ଆମ ଥାନାରେ ଯେତେବେଳେ କଲେ, ଆମେ ସେଠୁ CCTV ଫୁଟେଜକୁ ଚେକ୍ କରିକିରି ସେ ଯେଉଁ ଅଟୋରେ, ଅଟୋ ବି ମଧ୍ୟ ପଳେଇ ଯାଇଥିଲା, ତେଣୁ ସେ ଅଟୋକୁ ଆଇଡେଣ୍ଟିଫାଏ କରିକିରି ତାପରେ 15 ଆୱାର୍ସ ଭିତରେ ଆମେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ। ନିରଞ୍ଜନ, ସେ ଆକ୍ୟୁଜ୍ର ନାଁ ହେଉଛି ନିରଞ୍ଜନ ଭୋଇ। ତାଙ୍କ ଘର ହେଉଛି ଆମର ବାଲିପାଟଣା ଏରିଆରେ। ତାର ସେମିତି କିଛି ଆକ୍ୟୁଜ୍ର ଆମେ ଯାହା ଭେରିଫାଏ କରୁଛୁ, ତାର ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡ଼୍ରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣାଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାଙ୍କୁ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସିକି ଅଭିଯୋଗ କଲା ପରେ ଆମେ ବିଭିନ୍ନ CCTV ଫୁଟେଜକୁ ଦେଖିକିରି ଫାଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜ୍କୁ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାହେଇଛି। ନାଇଁ, ତାର ଆମର କ୍ୟାରେକ୍ଟର ଆନାଲିସିସ୍ ଆମେ ଭେରିଫାଏ କରୁଛୁ। ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି, ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏ କାମ କରିଛି। ହଁ, ନିଶ୍ଚିତ ଭାବରେ। ନାଇଁ, ଅଟୋ ଡ୍ରାଇଭର ସହିତ କୌଣସି ଲିଙ୍କ ଏପର୍ଯ୍ୟନ୍ତ ଆସୁନି। ପ୍ରୋଟେକ୍ଟ କରିବାକୁ ସେ ଚେଷ୍ଟା କରିଛି, ଯେତେବେଳେ ପେଲିକି ପକାଇ ଦେଇଛି, ତାପରେ ଅଟୋ ଚାଳକ ସବୁ ଡରରେ ପଳେଇ ଯାଇଛି। ତାପରେ ସେ ତାକୁ କହିଛି ଯାଇକି ଆପଣ ଥାନାରେ ଅଭିଯୋଗ କରନ୍ତୁ। ତାପରେ ଥାନାରେ ଅଭିଯୋଗ କରାହେଇଛି, କାହିଁକିନା ସେ ଅଟୋ ଚାଳକ ମଧ୍ୟ ତାକୁ ଜାଣିନାହିଁ, ସେ ପିଲା ଯିଏ ବସିଥିଲା ସେଥିରେ।